ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି।
ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଏତେ ଖୁସି ଦେଖିକି, ଏତେ ଉତ୍ସାହିତ ଦେଖିକି ମତେ ବି ବହୁତ ଭଲ ଲାଗୁଛି। ସତ କହିବାକୁ ଗଲେ ମୁଁ ବହୁତ ନର୍ଭସ୍ ଥିଲି। ଆପଣମାନଙ୍କ ଏରିଆକୁ ପ୍ରଥମ ଥର ପାଇଁ ଆସିଛି, ବହୁତ ନର୍ଭସ୍ ଲାଗୁଥିଲା। ଏବେ ବି ମନେ ଅଛି ମିଲି? ନାଇଁ, ଶୁଭୁନି ମତେ। ବହୁତ ବହୁତ ଧନ୍ୟବାଦ। ସଂଖାସିନ୍ଦୁର ଆପଣମାନଙ୍କର ଏବେ ବି ମନେ ଅଛି ତ? ସଂଖାସିନ୍ଦୁର ପରେ ପରେ ମୁଁ ଆଉ ଦୁଇଟି ଚରିତ୍ରରେ ଆପଣମାନଙ୍କ ସାମ୍ନାକୁ ଆସିଲିଣି, କିନ୍ତୁ ଆପଣମାନେ ମୋତେ ମିଲି ବୋଲି ଏବେ ବି ମନେ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଏବେ ଆପଣମାନଙ୍କୁ ସଂଖାସିନ୍ଦୁରର ଗୋଟେ ଡାଇଲଗ କହୁଛି। ଯେହେତୁ ଏଇଠି ମାନେ ପୁରୁଷ ଦର୍ଶକଙ୍କ ସଂଖ୍ୟା ଅଧିକା ଅଛି, ତେଣୁ ଆପଣମାନେ ଡାଇଲଗ ଶୁଣିବା ପାଇଁ ପସନ୍ଦ କରିବେ ନା କଣ କରିବି କୁହନ୍ତୁ? ଆଚ୍ଛା, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଡାଇଲଗ କହୁଛି ସଂଖାସିନ୍ଦୁରର, ତାପରେ ଜ୍ୱାଇଁ ନମ୍ବର ୱାନ୍ର, ତାପରେ ସୁନା ଫରୁଆର ଡାଇଲଗ, ତାପରେ ଡ୍ୟାନ୍ସ। ଠିକ ଅଛି? ମୁଁ ମ୍ୟୁଜିକରେ ଭାଇ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମୋତେ ଟିକେ ସାଥ ଦେବେ। ସଂଖାସିନ୍ଦୁରର ମିଲି। ତ ମୁଁ ଯେତେବେଳେ ମିଲି ଥିଲି, ମୁଁ ଗୋଟେ ଭିଲେନକୁ ଫୋନରେ ଧମକ ଦଉଥିଲି। ସେ ଭିଲେନର ନାଁ ଥିଲା ମନୋଜ। ତ ସେଇ ଡାଇଲଗଟି ମୁଁ ଆପଣମାନଙ୍କୁ ଶୁଣିବା ପାଇଁ ଚାହିଁବି। ମନୋଜ, ତୁ କିଏ, ତୁ କୋଉଠୁ ଆସିଛୁ, ସେଇ ସବୁ ମୋର ଜାଣିବା କିଛି ଦରକାର ନାହିଁ। ଗୋଟେ କଥା ମନେ ରଖ, ମିଲି ରଥର ପରିବାର ତ ଦୂରର କଥା, ମୋ ଘରର ଚାକରାଣୀକୁ ଯଦି ତୁ ଆଖି ଉଠେଇକି ବି ଅନେଇଛୁ ନା, ତାହେଲେ ମୁଁ ତତେ ଏ ତ୍ରିଭୁବନରେ ବି ରଖେଇ ଦେବିନି। ମୋ ନାଁ ହେଲା ମିଲି ରଥ। ମୋ ସହିତ ଭଲ ମାନେ ମୁଁ ବହୁତ ଭଲ, ଆଉ ମୋ ସହିତ ଥରେ ପଙ୍ଗା ନବୁ ନା, ତାହେଲେ ତୋତେ କୋଉଠି ବି ରଖେଇଦେବିନି, ତୋ ବୋପା ନାଁ ବି ଭୁଲେଇ ଦେବି। Thank you. ମିଲି ଥିଲା ଗୋଟେ ଗାଉଁଲି ଝିଅ। ତେଣୁ ଥରେ ମତେ ମୋ ଶାଶୁ ମା କହିଲେ, ମିଲି, ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତୁ ବଢ଼ିଆ ବଢ଼ିଆ ଖାଇବା ରୋଷେଇ କରି ରଖିଥିବୁ। ମୁଁ ରାନ୍ଧିଦେଲି। ତାପରେ ଶାଶୁ ମା ପଚାରିଲେ, ମିଲି, କ'ଣ ରାନ୍ଧିଛୁ? ମୁଁ କହିଲି, ଜେଜେମା, ସେ ଜେଜେମା ଶାଶୁ, ଜେଜେମା, ମୁଁ ପଖାଳ ଭାତ କରିଦେଇଛି, ଆଉ ଟିକେ ଶୁଖୁଆ ପୋଡ଼ା କରିଦେଇଛି, ସେଥିରେ ଟିକେ ରସୁଣ ପକେଇକି ଚକଟି ଦେଇଛି, ଆଉ ଆଳୁ ଭର୍ତ୍ତା ଟିକେ କରିଦେଇଛି, ଆଳୁ ଟିକେ ପୋଡ଼ିକି ତାକୁ ଟିକେ ଚକଟି ଦେଇଛି, ଆଉ ଟିକେ ଶାଗ କରିଦେଇଛି, ହେଇଯିବ ନା? ଜେଜେମା କହିଲେ, ମିଲି, ଏଇଟା ଭୁବନେଶ୍ୱର, ଏ ଗେଷ୍ଟ ମାନଙ୍କୁ ତୁ ପଖାଳ ଭାତ, ଶୁଖୁଆ ପୋଡ଼ା, ଆଳୁ ଚକଟା ଖାଇବାକୁ ଦବୁ? ମୁଁ କହିଲି, ଜେଜେମା, ମୋ ବାପା ତ ଏଇଆକୁ ଖାଇଦେଇକି ପେଟେ ପୁରା ଶାନ୍ତିରେ ବିଲକୁ ପଳାନ୍ତି ହଳ କରିବା ପାଇଁ। ତ ଜେଜେମା ମତେ କହିଲେ, ମିଲି, ସେମାନେ ଆମ ଘରକୁ ଆସିକି ତାପରେ ବିଲକୁ ହଳ କରିବାକୁ ଯିବେନି, ତୁ ଭଲ ଖାଇବା ରାନ୍ଧ। ତାପରେ ଆଉ ଗୋଟେ ଥିଲା, ଆଉ ଗୋଟେ ଡାଇଲଗ। ଏମିତି ଯେମିତି ଆପଣମାନେ ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି, ସେମିତି ମୁଁ ଆମ ଗାଁରେ କ'ଣ କରୁଥିଲି? ବହୁତ ଗୁଡ଼େ ନଖରାମି କରୁଥିଲି, ବହୁତ ବଦମାସି କରୁଥିଲି, ଚୋରି କରୁଥିଲି, କେତେ କ'ଣ କରୁଥିଲି। ତ ଆମର ହିରୋ ଯିଏ, ସିଏ ଏମିତି ଫଟୋ ଉଠଉଥିଲେ, ଏମିତି ଫଟୋ ଉଠଉଥିଲେ, ଆପଣମାନେ ଯେମିତି ଉଠଉଛନ୍ତି। ତ ମୁଁ ତାକୁ ଦେଖିଦେଲି, କହିଲି, ଓ ସହରୀ ବାବୁ, ହଁ, କ'ଣ ଫଟୋ କ'ଣ ଉଠଉଛ? ହଁ, ମୋ ଫଟୋ ଫେରା, ମୋ ଫଟୋ ଫେରା ଅନା, ନହେଲେ ଆମ ଗାଁରୁ ଯିବାକୁ ଦେବିନି, ହେଲା? ହଁ, ତମେ କ'ଣ ସହରରୁ ଆସିକି ଆମ ଗାଁ ଝିଅ ବୋହୂଙ୍କର ଫଟୋ ଉଠଉଛ? ହଁ, କ'ଣ ଭାବିଲ କ'ଣ? ଆମେ ଗାଉଁଲି ଲୋକ ବୋଲି କିଛି ଜାଣିନୁ, ତମକୁ ଛାଡ଼ିଦବୁ? ହଁ, ଶୁଣ, ଆମେ ଗାଉଁଲି ବୋଲି ଭାବିବନି, ହେଲା? ଆମେ ଗାଁରେ ରହିଲେ ବି ଉଡ଼ି ଲଗେଇଦେବୁ। ହଁ, ତ ଇଏ ତ ଗଲା ମିଲି। ଜ୍ୱାଇଁ ନମ୍ବର 1ରେ ସେମିତି ମୋର ଗୋଟେ ବହୁତ ଗୋଟେ ମାନେ ବଦମାସ ମା ଗୋଟେ ଥିଲେ। ତ ମାଙ୍କୁ ମତେ ମୁଁ ଆପଣମାନେ ଭଲ ପାଇଛନ୍ତି ନା ନାଇଁ କି ଆଗ କୁହନ୍ତୁ। ଆରେ ବାପରେ, ଏପଟେ କେହି ନାହାନ୍ତି ଭଲ ପାଇବାର? କେହି ଭଲ ପାଇ? ଏପଟେ ବେଶୀ ଭଲ ପାଉଛନ୍ତି। ଆଚ୍ଛା, ଏ କେହି ଆପଣ ବିଲକୁଲ ଭଲ ପାଇନାହାନ୍ତି, ଆପଣ ବାହା ହେଇନାହାନ୍ତି ବି ବୋଧେ। ତ ମୋ ମା କଣ କରୁଥିଲେ, ଯେତେବେଳେ ଆପଣ କାହାକୁ ଭଲ ପାଉଥିବେ ଆଉ ଘରେ ବାପା ମା କହିବେ ତମେ ବାହା ହେଇପାରିବନି, ତ ମୁଁ ମୋ ମାଙ୍କୁ କହିଲି, ଟିକେ ସାହାଯ୍ୟ କରିବେ ଭାଇ ମ୍ୟୁଜିକରେ। ମୁଁ ମୋ ମାଙ୍କୁ କହିଲି, ମା, ଭଲ ପାଇବା କେବେ କାହାର ପଇସା ଦେଖିକି ହୁଏନି କି ଷ୍ଟାଟସ୍ ଦେଖିକି ହୁଏନି। ଆଉ ତମେ ନିଜକୁ ମୋ ମା ବୋଲି କହୁଛ, କିନ୍ତୁ ତମେ ମୋ ହୃଦୟର କଥା ବୁଝୁନ। ତମେ କେବଳ ନିଜ ଷ୍ଟାଟସ୍, ନିଜ ପଇସା, ନିଜ ବିଜନେସ୍ କଥା ହିଁ ଜାଣି ଜାଣିଛ। ମା, ତମେ ମତେ ମୋ ଭଲ ପାଇବା ସହିତ ଖୁସିରେ ରହିବା ପାଇଁ ଦିଅ। ମୋର ତମ ପଇସା ଦରକାର ନାହିଁ କି ତମ ଷ୍ଟାଟସ୍ ଦରକାର ନାହିଁ। ତ ରିଅଲରେ ବି ଆପଣମାନେ ମନେ ରଖନ୍ତୁ, ବାପା ମାଙ୍କୁ ଏମିତି କିଛିଟା ଡାଇଲଗ ମାରିବେ, ସେମାନେ ଆପଣଙ୍କୁ ଆପଣଙ୍କ ଭଲ ପାଇବା ସହିତ ବାହା ହେବାକୁ ଦେଇଦେବେ। ତାପରେ ଆଉ କିଛି ଡାଇଲଗ କହିବି ନା ଗୀତ? ଡ୍ୟାନ୍ସ, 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 ଡ୍ୟାନ୍ସ ତ? ହଁ, ତ ଶୁଣ ଭାଇ, ମୁଁ ଗୋଟେ ବହୁତ ବଡ଼ ଡ୍ୟାନ୍ସର ନୁହଁ, ଯାହା ଡ୍ୟାନ୍ସ କରିବି ଆଉ ପ୍ଲିଜ ଖରାପ ଭାବିବେନି। Thank you. ଗୋଟେ ଗୀତ ପ୍ଲେ କରିବା ପାଇଁ କହିବି। ହଉ, ଠିକ ଅଛି। ମୁଁ ମୋ ଇଚ୍ଛାରେ ଗୋଟେ ଭାବିଥିଲି, କିନ୍ତୁ ଆପଣ ଗୁଆ ଘିଅ। ହଉ ହେଲା, ହଉ ଯା ନାଚିବି ଆଉ ହେଲା। ଆଉ ମୋ ସହିତ ବି ଆପଣମାନେ କେତେ ଜଣ ମତେ ସାହାଯ୍ୟ କରିବେ? ହଁ, ପକ୍କା ପକ୍କା, ଠିକ ଅଛି, ଧନ୍ୟବାଦ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the